ଶୁଣ।
କଞ୍ଚା ଲଙ୍କା ଟିକେ ବନ୍ଦ କରିଦେନି ବେଟି, ମୋବାଇଲ ପଡ଼ିବ।
ବା ଛୁଙ୍କ।
ଲୁଣ ଦିଟା ପକା।
ବଡ଼ି ଲୁଣ ପୁରା ଏମିତି ଖାପ ପଡ଼ିବ ତ ଏତି ଗାଲେ ରାଖିଦେବେଣି।
ହଁ ରେ, ଟମାଟୋ ପୋଡ଼ା ମୁଁ ଏଇଟା
କ୍ଲୋଜ୍ କ୍ଲିପ୍ ନେଇ।
ମାଛ ଆମ ପୋଖରୀ ଧରିକି ଆଣି, ସତ କଥା, ଜିଅନ୍ତା ଖାଲି ଛଟ ଛଟ ହଉଛି, ଖାଲି ବାପୁ ବୋଉ ବାପୁ ବୋଉ ଡାକୁଛି।
ବାପୁ, ଏ ମାଛଟା କୋଉଠୁ ଆଣିଲ?
ନା, ତୁ ଆଉ ମାଛ କଥା କହ ନା। ମୁଁ ତ ପ୍ରଥମରୁ ଆଜ୍ଞା ଭିଡ଼ିଓ ହଉଛି, ପ୍ରଥମରୁ ଭିଡ଼ିଓ ପଡ଼ିଥାନ୍ତା। ଏ ସାଲାଟି ଭିଡ଼ିଓ ଅନ୍ କରି ମାନେ ତ ଭିଡ଼ିଓ ଅନ୍ କରୁନି, ଖାଲି କ୍ୟାମେରା ଧରି ବୁଲୁଛି। ମୁଁ ସବୁ ଗୋଳା ଗୋଳି ସବୁ ସରିଗଲାଣି ସେଥିରୁ। ଜାଲ ଏଇଠୁ ଦେଖା।
ନା, ସାପକୁ ବିଶ୍ୱାସ କରିବ, ତମକୁ ବିଶ୍ୱାସ କରିବ ନା? ତମକୁ ଜାଲ ଛାଡ଼ି ଦେଇଥିବ।
ଆରେ ନା ରେ।
ସତ କୁହ, କୋଉଠୁ ଆଇଛି?
ମାଛ ଆମ ପୋଖରୀ ଧରିକି ଆଣି, ସତ କଥା, ଜିଅନ୍ତା ଖାଲି ଛଟ ଛଟ ହଉଛି, ଖାଲି ବାପୁ ବୋଉ ବାପୁ ବୋଉ ଡାକୁଛି।
ସେଇ ପାଖା ଜାଲରେ ପଲା ଭଳିଆ ଦେଖାଯାଉଛି, ମୁଁ ଡାଉଟ୍ ହଉଛି ନା।
ନା, ଏ ତୁ ନୂଆ ବର୍ଷରୁ ଆମେ ପ୍ରମିତ କରୁଛୁ, ଆଉ କାହା ବାଡ଼ି ଘରେ ପଶିବୁ ନେଇକି ଆଉ କୋଉଠି ଚୋରି କରିବୁ।
ଅଣ୍ଡା ଗୋଳା।
ଲୁଣ ହଳଦୀ ଟିକେ ଦେବେ। ଏ ଉଲ୍ଲା କେତେ କୁଳଉଛୁ, ଗନ୍ଧ ହଉଛି।
ଓଲା ସାଇ ଭେଣ୍ଡି ଭଜା ଦବ।
କହିବା ଆସି ବାଡ଼ି ହାଣିଦବ ହେଲା।
ହଁ ଭାଇ, ଓଲା ସେ ଗଲା ଘର ବାଡ଼ି ଯାଇକି ହାଣିଦବୁ।
ମାନେ ଭେଣ୍ଡି ଭଜା ବଡ଼ି ଚୁରା ଟିକେ ଦେଇଛୁ ବୋଲି କହି ବାଡ଼ି ହାଣି।
ହଁ।
ଦେଇଦା, ଫେରେ ଦେଇଦା, ଫେରେ ଦେଇ ମାଛ ଅଣ୍ଡେ ଦେଇ ଦେଇ କହିବୁ ଆମ ଘରେ ବାଡ଼କୁ ଯାଉ ଆସି ବୁଝିଦବ ରେ।
ବର୍ତ୍ତମାନ ଟମାଟୋ ରୋଷ୍ଟ ହବ ସେପଟରେ ଟିକେ ପ୍ଲିଜ।
ଟମାଟୋ ରୋଷ୍ଟ କଣ?
ଦେଖା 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 ହେଲା।
ଟମାଟୋ ଜିରା ନା କଣ?
ଛୁଟା କର।
ଦେ, ଢାଳି ଦେ ତା ଦେହରେ।
ନା, ମାଛ ଭଜା ନା ଢାଳି ଦେ।
ଆଉ ଝିଅ ଆସିବ ବୋଲିକି ବସା କିଏ?
ଏ ଘରେ ପୁଣି କ'ଣ ହବ?
ଟମାଟୋ ପୋଡ଼ା ହଉଛି।
ଓହୋ, ହଁ ରେ, ଟମାଟୋ ପୋଡ଼ା ମୁଁ ଏଇଟା
କ୍ଲୋଜ୍ କ୍ଲିପ୍ ନେଇ।
ପଖାଳ ନା କଣ?
ଦହି ପଖାଳ ନା?
ହଁ, ଦହି ପଖାଳ। ଦହି କାଇଁ?
ଦହି ପଡ଼ିବ।
ଛୁଙ୍କ ମରା ହବ।
ଛୁଙ୍କ ମରା ହବନି, ରୋଷ୍ଟ ହବ।
କାଟିଲେ ପକା।
ବର୍ତ୍ତମାନ ପଡ଼ିଯିବ ଆମର ଅଣ୍ଡା। ତେଲ
ହେଇ, ଅଧେ ତେଲ ପକେଇଦେଲ, ଅଧେ ତେଲ ହେଇଗଲା।
ପକେଇଦେଲା ଅଧେ।
ବଡ଼ା ଧରି, ମୁଁ ଖଡ଼ିକା ଧରି, ହଁ, ଖଡ଼ିକା ଧରି ବାସ୍। ନା, ହବନି, ହବନି, ଟିକେ ଗୁଳେଇ ଦିଏ ସେ ଭଜାର ତେଲ।
ବହୁତ ତେଲ ମୁଁ କହୁଛି ନା, ତେଲଟା ଇଏ କରିଦେବା। ବର୍ତ୍ତମାନ ଭିଡ଼ିଓ ତମେ ବର୍ତ୍ତମାନ ଅଣ୍ଡା ଭଜା ହେଇଯିବ। ମୁଁ କହୁ ତମେ ସବୁ କୋଉ ଷ୍ଟାଇଲ୍ ଖାଇଦେଲେ, ମୁଁ ଏଇ ଷ୍ଟାଇଲ୍ ଖାଇବି। ପୁରା ଏମିତି ଖାପ ପଡ଼ିବ ତ ଏତି ଗାଲେ ରାଖିଦେବେଣି।
ଏଟା କ'ଣ ଦୁକ୍ତା ନା କଣ ଜାଗା ଦେଖିବ?
ନା।
ଖଇନି?
ମୁଁ ତ ଏଇ ଷ୍ଟାଇଲ୍ ଅଣ୍ଡା ଭଜା ଖାଅ, ପୁରା ଏଇଭଳିଆ ଗେବୁ ପଡ଼ିବ ଏମିତି।
ହାତର ବଜେଇବୁ ତୁ କଡ଼ାଟାକୁ। ହୁଁ, ସେତିକି ବାଲି ଲାଗିଥିବ ସେ ଲୁଣ ଦିଟା ପକା।
ବଡ଼ି ଲୁଣର ବ୍ୟଗ୍ରତାକୁ ଇଏ ବଢ଼େଇ ଚାଲିଛି। ଏ ଯୋଉ ଆଇଟମ୍ ଦେଖି ତା ଲୋକର ବ୍ୟଗ୍ରତା ବଢ଼ି ବଢ଼ି ଚାଲିଛି।
ଭାତ ଆଉଥରେ ଆଣି ପୁରେଇ ଦେ ଡିଚିର। ଏଇଟା ଗୋଟେ ମିନିଟର ସର୍ଟ କରିଦେବୁ।
ମାଛ ଧରି ମୁଁ ସର୍ଟ ପାଇଁ କିଛି କରିନି, ମୁଁ ସବୁ ଏଇଟା ୟୁଟ୍ୟୁବ ଭଳିଆ।
ଖାଇଲା ବେଳେ ଯୋଉଟା ହବ ସେଇଟା ସର୍ଟ ଭିଡ଼ିଓ, ଯେମିତି ମୁଁ ଭିଡ଼ିଓ ନୁହଁ ସେଟା କାଲି ରାତିରେ ତ ସର୍ଟ ଭିଡ଼ିଓ କଲା। ଖାଇଲା ବେଳେ ଯୋଉଟା ହବ ସେଇଟା ସର୍ଟ ଭିଡ଼ିଓ ପକଉ, ତିନି ଚାରି ଜଣ ଥିବୁ ନା କଣ?
ହଁ।
ଆଣିଲେ ଖଣ୍ଡରେ ଛୁଙ୍କ ମରା ହବ।
ତୁ ପରେ।
ମୁଁ କିଛି କହିବି, ତୁ ଜାଣେ ଆମେ କରୁଛୁ ଛୁଙ୍କ, ତୁ ଜାଣି ଝାଡ଼ା ଆସିବୁ।
ହଁ, ପଳଉନ, ଆସିଲା କାମ ସରିଯାଇଥିବ, ଯାଅ।
ତାର ଆମେ ଖାଲି ଫୁଟଣ ଶୁଖିଲା ଲଙ୍କା ଟିକେ ପକେଇଦେବା। ଛୁଙ୍କ ଭୃଷଙ୍ଗ ପତ୍ର ଦେ, ଭୃଷଙ୍ଗ ପତ୍ର ଟିକେ ପଡ଼ିଗଲା। ବାସ୍, ବର୍ତ୍ତମାନ ଛୁଙ୍କ ହେଇଗଲା।
ହଁ, ହେଇଯିବ, ଖାଇଦବରେ ତମେ ର ମାନେ ପଡ଼ିବନି।
ବାସ୍, ଛୁଙ୍କ।
ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ।
ସେଗୁଡ଼ା ଫଟୋ ଉଠ, ଉଠଉନୁ ଫଟୋ।
ଗୁଳେଇ ଦେନେ ଭିତରକୁ।
ଟମାଟୋ ଚକୁଲାଣି ସେ ଶାନ୍ତନୁ।
ଦେଇଥିଲି ଏଇ ବଡ଼ି ଛେଚିବା ପାଇଁ।
ରସୁଣ।
କଞ୍ଚା ଲଙ୍କା ଟିକେ ବନ୍ଦ କରିଦେନି ବେଟି, ମୋବାଇଲଟା ଟିକେ ରସୁଣ।
ଦଉନ ରସୁଣ କଞ୍ଚା ଲଙ୍କା।
ରହୁନୁ, ମୁଁ ତ ଖଟା ଟିକେ ପିନା ଆଉଥରେ ଆଣିବ।
ଭଲିବଲ ମାରି ହାତ ବିନ୍ଧୁଛି ଶଳା, ହାତ ଉଠେଇ ହବ କି ନାହିଁ ଠିକ।
ଆଉ ଟଙ୍କା ରହିଲା।
ରହ।
ସେଠି ଜଣ ସେଠି ଦିଅ।
ଏ ଯୋଉ ଖାଇବା, ମୁଁ ପୁଣି ଯାଇ ବିବିନାଙ୍କ ଘରେ ଆଉ କଣ ଖାଇବି?
କଣ ହେଇଛି?
ଦେଖୁଛି।
ବାପୁକୁ ନେଇ
ଯୋଉ ଯୋଉ
ତୁ ଏକା ତୁ ମତେ ଡାକୁନୁ, ମୁଁ ତୋ ସାଙ୍ଗରେ ଯିବି ନା କଣ?
ସେ ବାପୁ ଖାଇଦେବନି ଖଣ୍ଡି ଖଣ୍ଡିକା।
ସୁଅଦିଆ ଦେଖାଦବୁ।
ବାପୁ ସାତଳ ଅନ୍ୟାୟ କରିବୁ। ଆଉ ଥରେ ଦେ ଦଉନୁ ଲୁଣ।
ସିନୁଆ କତି ଯାଇକି ନେଇ ଆଣିତି।
କଣ?
ତେନ୍ତୁଳି ଖଟା ରସୁଣ ଚକୁଡ଼ି ଚକୁଡ଼ି।
ସେ ହବ କଣ?
ଭଲ ଲାଗିବ।
ଏଇଆକୁ ଖା।
ଇଏ ହେଇଯିବ ରେ ବାବୁ, କାହିଁ ତ ପାଲା କରୁଛୁ କନି? ଇଏ ଟମାଟୋ ପିଆଜ ଦି।
ଚାରି ଜଣଙ୍କୁ ଚାରିଟା।
ଆପଣମାନେ ଦେଖ ଭାଇମାନେ, ଇଏ ହଉଛି ପିଆଜ କଟା ଷ୍ଟାଇଲ। ଆପଣମାନେ ତ କେବେ କାଟି ନଥିବେ ଏମିତି।
ୟା ଦେହରେ ପକଉନି ଟିକେ ପିଆଜ।
ସେ ଖାଇଲା ବେଳେ କହିବ।
ଭଲ।
ହଁ, ଦେଖ।
ନେଇକି ଆଇଲେନି।
ଆସୁନି।
ଏଠି ମିଥୁନ ତାର ଡିପ୍ସ ମାରେ ନା କଣ ଏଠାରେ? ଆରେ କଣ ଏଟା ଶାନ୍ତନୁ, ଏଟା କଣ? ଭଲ ଲାଗୁଛି ଏଟା କଣ?
ସିନୁଆକୁ ଫୋନ କର, ସିନୁଆକୁ ଫୋନ।
ଡମ୍ବଲଟା ବା।
ଓହ।
ସିନୁଆକୁ ଫୋନ।
ଭଲ ଲାଗୁଛି ତ।
ସିନୁଆକୁ ଫୋନ କରେ।
ଡେଲି ଟିକେ ହବ ନା ସେମିତି ଥରେ ଆସି?
ସିନୁଆକୁ ଫୋନ କରେ।
କରିନି ବା, ଡାକି ଆଣି କଲା।
କଣ ଡିମ୍ବଲ ନା ବମ୍ବଲ ନା କଣ ଏଟା?
ଡାକ ମାର।
ଏ ଶୁଣ ଏଟା କଣ?
ସିନୁଆ।
ଆସୁନ ଅଳ୍ପ ଖାଇବା।
ଏଟା କାଢ ସବୁ, ତୁ କାଢ।
ତୋ ବୋଉରାଣୀ ଆରେ ସିନୁଆରେ।
ଏ ଉଠା ଉଠା।
ଯଦି ଠିକ ମିଶୁଥିବୁ ଆମ ସାଙ୍ଗରେ ଆସିବୁ।
ହଁ।
ତ ମୁଁ କିଛି ଶୁଣିବାକୁ ଚାହୁଁନି, ତୁ ଠିକ ମିଶୁଥିବୁ ଆସିବୁ।
ବସ। ଏଇ।
ଆଉ ଜୀବନରେ କେବେ କହିବୁନି, ଜୀବନରେ କେବେ କହିବୁନି।
ବ୍ରାଇଟନେସ୍ ବଢଉନି।
ମୁଁ ଅଫ୍ କରିଦେଇଛି ରିପୋର୍ଟ।
କଷା ଆଣେ।
ଆସୁନ।
ତୁ ଜାଣିଲା ବାକି ଟମାଟୋ।
ଆସ ତମେ ତ।
ଭାତ ଖାଇବା ତା ଦେହରେ।
କାଇଁ ଦି ଜଣ ବସେ।
ପଳଉନୁ।
ଶାନ୍ତନୁ ତାର ବି ଦାଗ ଦଉଛି, ମୁଁ ମତେ କହିପାରିବିନି।
ବଡ଼ ଖାଇବନି ଜମା ଭାତ, ବଡ଼ ଖାଏନା ପଖାଳ, ବଡ଼ ଖାଏ ଖାଇବନି।
ଇଏ ହେଉଛି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, କେମିତି ଡିଷ୍ଟ୍ରିବ୍ୟୁସନ୍ ହୁଏ ଏଇଠି ଶିଖିବା କଥା।
ଏମିତି ବସିବା ହେଲା, ଭାତରେ ସେ ମଝିରେ ଶାକା ରଖିବା।
ପୁରା ଘେରେଇ ବସି ଗୋଟେ ଫଟୋ ରହିବ ଲାଷ୍ଟକୁ ଆଉ।
ଇଏ ଷ୍ଟାଟସ୍ ପଡ଼ିବ ତ ଭାଇ, ମଣିଷ ଖାଇପାରିବ।
ହୁଁ, ଖାଅ ତମେ ଦୁଇ ତିନି ଥର ଖାଇଯାଅ, ମୁଁ ଭିଡ଼ିଓ କରି ପକାଏ।
ଆସିକି ପଚାରିବୁ ବୋଉ, ତମ ବାପ ଏକୁଟିଆ ବଇଛ, ଲୁଣ ଆଣିନାରେ ରେ, ଲୁଣ ଆଣିନାହାନ୍ତି।
ଲୁଣ ଆଣେ ତ।
ଏ ଚିକୁ।
ତୁ ଜାଣି ମାନେ
ତଳୁ ତଳୁ ମାନସ।
ଖାଉନ, ଦୁଇ ତିନି ଥର ଖାଇସାର ଆଗେ।
ଭୁବନେଶ୍ୱର ଆମର ପଖାଳ ଏଇଭଳିଆ ହୁଏ ନା?
ମାଛ ମୁଣ୍ଡ ଦିନ କୋଉଠି ଦେଇଛି।
ହଁ, ବସ ତୁ।
ଚାଲ ଉଠଉନ, ବୁଝିଲ କାହିଁ? ହୁଁ, ଉଠ।
ଚାଲ।
ଉଠ।
ବର୍ତ୍ତମାନ ଏଇ ଅଇଁଠା ଟିକେ ଗୋଟା ହବ।
ଖାଇବ? ଖାଇବ, ମୁଁ ଗୋଟେ।
ଥିଲା କଳା ପରିପୂର୍ଣ୍ଣ, ଏମିତି ଖାଇଲେ ସେଟା ପ୍ରୁଭଲେସ୍ ଖାଇବା, ମାନେ ଯୋଉ ଛଲା କୋତି ସବୁ ବୁଲୁଛନ୍ତି ତାଙ୍କଠୁ ହୀନ, ମାନେ ସିଏ ବାବୁରେ କଣ ଗୋଟେ କଣ ପକେଇଦେବେ, ମାନେ ପୁରା ପୋଛି ଦେଇଛନ୍ତି।
ନାଇଁ, ଏ ଭାତ ଅଛି, ଭାତ ଅଛି।
ଆରେ ଏଠି ମୁଁ ଖାଇଛି, ଯିଏ କହେ ନେଇକି ଟିକେ ମାଛ ଖାଇଛି, ଯିଏ କହିବ ପୋଇ ଫୋଇ ଖାଇ ଚୁପା କାଢି।
ନେଇଚାଲ, ଆମ ପପି ଟିକେ ଦେବ, ଖାଇଦେବା।
ହଁ, ଏଇଟା ଗୋଟେ ଦିଅ।
ମୁଁ ଏଠି ଖାଇଛି ମାନସ ଟିକେ ଦେଖା, ମାନେ ଅଇଁଠା ଭଳିଆ ମତେ କାଇଁ ମାଛ ଖାଇଲା ଲାଗୁନି, ଯେ କହିବ ପୋଇ ଚୁପୁରା ଖାଇ ଚୁପା ପକେଇଛି। ଏ ସର୍ଟ ଭିଡ଼ିଓଟାକୁ ଡାଉନଲୋଡ଼ କରିଦେ।
ଧୀରେ ଧୀରେ, ଯଦି ବାଇଚାନ୍ସ ଖସିଗଲା ଯିବ ଆଉ ଶାନ୍ତନୁ ଘର ପୁରା।
ବର୍ତ୍ତମାନ ଫିଷ୍ଟି ସରିଲା ପରେ ବିନା ନିମନ୍ତ୍ରଣରେ ଆସିଲେ, ଖାଇସାରିଲା ପରେ ବାସନ ଧୋଇଲେ।
ସର୍ଟ ସର୍ଟ କରିଦିଅ, ଲମ୍ବା କରି ସର୍ଟ କରିଦିଅ।
ବିନା ନିମନ୍ତ୍ରଣରେ ଆସିଲେ, ବାସନ ମାନେ ଖାଇସାରି ବାସନ ଧୋଇଲେ।
ବୁଲେଇ ଟିକେ କରୁନ, ମଲି ବୁଲେଇ ଦିଅ, ସେଟା ଇଏ ଲମ୍ବା ଭଳିଆ ସର୍ଟ କରି ଭଲସେ କର। ନା ତମେ ଧୋଇବ ନା ମୁଁ ରୋଷେଇ କର।
ହୁଁ।
ର ର, ବନ୍ଦ।